ଚାରି ରାଜ୍ୟସଭା ପ୍ରାର୍ଥୀଙ୍କ ସମ୍ପତ୍ତି ତାଲିକା, ଶିକ୍ଷାଗତ ଯୋଗ୍ୟତା ଏବଂ ଅପରାଧିକ ମାମଲା ବିଷୟରେ ସେମାନେ ପ୍ରାର୍ଥୀପତ୍ର ଦାଖଲ ବେଳେ ଦର୍ଶାଇଛନ୍ତି, ଯେଉଁଥିରେ କୋଟିପତି ତାଲିକାରେ କେବଳ ସୁଜିତ କୁମାର ଥିବା ଜଣାପଡ଼ିଛି। ତାଙ୍କ ପାଖରେ 1 କୋଟି 10 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। 7ଟି କମ୍ପାନୀରେ ସେ 51,53,000 ନିବେଶ କରିଛନ୍ତି। ସେପଟେ ସୁଭାଷ ସିଂଙ୍କ ସମ୍ପତ୍ତି ମୂଲ୍ୟ 23,37,187 ଟଙ୍କା ଥିବା ସେ ଦର୍ଶାଇଛନ୍ତି। ତାଙ୍କ ନାଁରେ 11ଟି ଅପରାଧିକ ମାମଲା ଥିବା ସେ କହିଛନ୍ତି। ମୁନ୍ନା ଖାଁଙ୍କ ସ୍ଥାବର ସମ୍ପତ୍ତିର ମୂଲ୍ୟ 32,55,000 ଥିବାବେଳେ ଅସ୍ଥାବର ସମ୍ପତ୍ତି 1 କୋଟି 60 ଲକ୍ଷ ମୂଲ୍ୟ ରହିଛି। ସେଭଳି ମମତା ମହନ୍ତଙ୍କ ମୋଟ ସମ୍ପତ୍ତି ମୂଲ୍ୟ ହେଉଛି 25,03,000। ତାଙ୍କ ପାଖରେ ଥିବା ଏକ ଜମିର ମୂଲ୍ୟ 29,45,000 ବୋଲି ମମତା ଦର୍ଶାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ରହିଛନ୍ତି। ଲକ୍ଷ୍ମୀଧର, ଚାରି ରାଜ୍ୟସଭା ପ୍ରାର୍ଥୀଙ୍କର ସମ୍ପତ୍ତି ତାଲିକା କଥା କୁହନ୍ତୁ, ଶିକ୍ଷାଗତ ଯୋଗ୍ୟତା, ଅପରାଧିକ ମାମଲା ବିଷୟରେ ସେମାନେ ପ୍ରାର୍ଥୀପତ୍ର ଦାଖଲ ବେଳେ ଦର୍ଶାଇଛନ୍ତି। ଆଉ ଏତିକି ବେଳେ ସୁଜିତ କୁମାର କୋଟିପତି ତାଲିକାରେ ଥିବା ଯାହାକି ସୂଚନା ମିଳିଛି।
ନିଶ୍ଚିତ ପ୍ରିୟଙ୍କା, ଯାହା ଆମ ପାଖରେ ଯେଉଁମାନେ ସତ୍ୟପାଠ ଦେଇଛନ୍ତି, ଯାହା ଆମେ ସେଥିରୁ ଦେଖିବାକୁ ପାଇଲୁ ଯେ ଚାରି ଜଣ ପ୍ରାର୍ଥୀଙ୍କ ଭିତରେ ସୁଜିତ କୁମାର ହେଉଛନ୍ତି କୋଟିପତି। ତାଙ୍କ ପାଖରେ 1 କୋଟି 10 ଲକ୍ଷ ଟଙ୍କା ରହିଛି। ବାକି ତିନି ଜଣ ସଦସ୍ୟ ହେଉଛନ୍ତି ଲକ୍ଷପତି। ଦେଖିବାକୁ ଗଲେ ସୁଭାଷ ସିଂଙ୍କ ପାଖରେ 23,37,187 ଟଙ୍କା ରହିଥିବା ବେଳେ ସୁଭାଷ ସିଂଙ୍କ ନାଁରେ 11ଟି ଅପରାଧିକ ମାମଲା ରହିଛି ଏବଂ 7,25,000 ଘରେ ସୁଭାଷ ସିଂ ରାଜନୀତି ବିଜ୍ଞାନରେ ପାସ୍ ରହିଛି, ରାଜନୀତି ବିଜ୍ଞାନରେ ସେ ପାସ୍ କରିଛନ୍ତି। ଏବଂ ସୁଭାଷ ସିଂଙ୍କ ପାଖରେ 150 ଗ୍ରାମ ସୁନା ଥିବା ବେଳେ ସ୍ତ୍ରୀଙ୍କ ପାଖରେ 290 ଗ୍ରାମ ସୁନା ରହିଛି। ଏବଂ ମୁନ୍ନା ଖାଁଙ୍କ ପାଖରେ 32,95,000 ଟଙ୍କା ଥିବା ବେଳେ ତାଙ୍କ ପାଖରେ ପାଖାପାଖି ସୁନା 500 ଗ୍ରାମ ରହିଛି ଏବଂ ସ୍ତ୍ରୀଙ୍କ ପାଖରେ 800 ଗ୍ରାମ ସୁନା ରହିଛି। ସେଇଭଳି ସୁଜିତ କୁମାରଙ୍କ ପାଖରେ ତା ସୁନା ରହିଛି, 250 ଗ୍ରାମ ସୁନା ରହିଥିବା ବେଳେ ତାଙ୍କ ସ୍ତ୍ରୀଙ୍କ ପାଖରେ 520 ଗ୍ରାମ ସୁନା ରହିଛି ଏବଂ ଗ୍ରହ ରତ୍ନ ବହୁ ମୂଲ୍ୟବାନ ରତ୍ନ ପଥର ପାଖାପାଖି 120 ଗ୍ରାମ ରହିଛି। ସବୁଠୁ ମମତା ମହନ୍ତଙ୍କ ପାଖରେ 25,03,944 ଟଙ୍କା ରହିଛି ଏବଂ ମମତାଙ୍କ ପାଖରେ ପାଖାପାଖି 500 ଗ୍ରାମ ସୁନା ଏବଂ ରୂପା 300 ଗ୍ରାମ ରହିଛି ଏବଂ ତାଙ୍କ ସ୍ୱାମୀଙ୍କ ପାଖରେ ମଧ୍ୟ 100 ଗ୍ରାମ ସୁନା ରହିଥିବା ସେ ସତ୍ୟପାଠରେ ଦର୍ଶାଇଛନ୍ତି। ପ୍ରିୟଙ୍କା।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀଧର ଆପଣଙ୍କର ସମସ୍ତ ସୂଚନା ପାଇଁ।